ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ଅଛି। ଯେହେତୁ 12ଟା ପାଖାପାଖି ହେଲାଣି ଆଉ ଆଜି ହେଉଛି ରବିବାର, ଆମ ଝିଅଙ୍କର ହେଉଛି ଭାଲୁକୁଣି ଓଷା। ତାଙ୍କ ସେପଟେ ଖୁଦୁରୁକୁଣୀ ଓଷା ସବୁ ମାନେ ଜୀବନ ସାରା କରନ୍ତି। ସେଥିଲାଗି ଯେହେତୁ ସେ ଆଜି ପିଆଜ ରସୁଣ କିଛି କିଛି ଖାଇବେନି, ସେଥିପାଇଁ ମୁଁ ବି ଘରେ ଆଉ ବନେଇଲିନି ପିଆଜ ରସୁଣ। କ'ଣ କ'ଣ ବନେଇଲି ଖାଇବାକୁ ଚାଲନ୍ତୁ ଦେଖିଦେବା। ଫାଷ୍ଟ ତ ଅଛି ପୁଅର ଅଛି ପରଟା, ଏପଟରେ ମୋର ଅଛି ସାଧା ରୁଟି, ଯେହେତୁ ମୁଁ ତେଲ ଏତେ ଖାଉନି ସେ। ତାପରେ ଅଛି ଏପଟରେ ଦେଖନ୍ତୁ, ସାଧା ପୁରା ଆଳୁ ଦମ କରିଛି ବିନା ପିଆଜ ରସୁଣ, ଅଦା ଜିରା କେବଳ ବଟା ହେଇଛି, ଟମାଟୋଟେ ବଟା ହେଇକି ହେଇଛି। ଏପଟରେ ଅଛି ଲାଉ ସନ୍ତୁଳା ଆମ ପାଇଁ କେବଳ। ଏପଟରେ ଅଛି ସିମେଇ, ସକାଳୁ ଜଷ୍ଟ ଟିକେ ସିମେଇ କରିଦେଇଥିଲି। ଆଜିର ଖାଇବା ହେଉଛି ଏତିକି। ରବିବାରେ ଆଉ କିଛି ଖାଇବା ସେମିତି ନାହିଁ, ଯେହେତୁ ଓଷା ଚାଲିଛି ଖୁଦୁରୁକୁଣୀ ମାଆଙ୍କର। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆମେ ମା ପୁଅ ବସିଗଲୁ ଖାଇବା ପାଇଁ, ଯେହେତୁ ତାର ଆଜି ସ୍କୁଲ ନାହିଁ। ଖାଇବା। ଆଉ ଆପଣମାନଙ୍କ ସେପଟେ ଖୁଦୁରୁକୁଣୀ କ'ଣ କେମିତି ହୁଏ, ଆପଣମାନେ କମେଣ୍ଟରେ ଜଣାଇବେ। ଆମ ଏପଟରେ ତ ଖୁଦୁରୁକୁଣୀ ବାହାଘର ପର୍ଯ୍ୟନ୍ତ ଏଇ ଝିଅମାନେ କରନ୍ତି, କିନ୍ତୁ ଯେହେତୁ ଆମ ଝିଅ ବାହାଘର ହେଇଛି ଆଠଗଡ଼ ସାଇଡ଼୍ରେ, ତାଙ୍କ ସେପଟରେ ଆଜୀବନ ଖୁଦୁରୁକୁଣୀ କରନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଭାଇ ପାଇଁ କରନ୍ତି, ଭାଇ ଯେତେ ଦିନ ଥାଆନ୍ତି ସେତେ ଦିନ କରନ୍ତି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଆପଣଙ୍କ ପଟରେ ଖୁଦୁରୁକୁଣୀ କ'ଣ କେମିତି ହୁଏ, ସେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ସାଧା ଆଳୁଟା ବଢ଼ିଆ ହେଇଛି ଖାଇବା ପାଇଁ, ଆଳୁ ଚୋଖା ଦମଟା, ଲାଉ ସନ୍ତୁଳା। ସିମେଇ କେବଳ ଅମୁଲରେ ଟିକେ ବନା ହେଇଛି। କାରଣ ଆମ ଝିଅ ଖାଆନ୍ତିନି କ୍ଷୀର, ସେଥିଲାଗି ସାଧା ଅମୁଲରେ ବନା ହେଇଛି। ଆଉ ଏପଟରେ ଆଳୁ କଷା। ଖାଇବାକୁ ବଢ଼ିଆ ହେଇଛି। ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କୁ ଏ ତିନିଟା ଆଇଟମ୍ କ'ଣ ଭଲ ଲାଗେ। ଆଉ ଯଦି ସିମେଇ ଭଲ ଲାଗେ ବି କମେଣ୍ଟ କରିବେ, ନା ଲାଉ ସନ୍ତୁଳା କେଉଁମାନଙ୍କୁ ଭଲ ଲାଗେ କି କେଉଁମାନେ ଖାଆନ୍ତିନି କମେଣ୍ଟ କରିବେ।